ତ ସମସ୍ତଙ୍କୁ ଦୁର୍ଗା ପୂଜା ତରଫରୁ ସମସ୍ତଙ୍କୁ ହାର୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ମା ଦୁର୍ଗାଙ୍କ ପାଖରେ ସମସ୍ତେ ଶରଣ ପଶନ୍ତୁ କି ସବୁ ବର୍ଷ ଆମେ ଏମିତି ଧୁମଧଡ଼କରେ ପାଳନ କରୁ ଦୁର୍ଗା ପୂଜାକୁ। ଯେହେତୁ ଆମର 2 ବର୍ଷ ପରେ ଆଜି ଆସିଛି, ମା ଦୁର୍ଗା ଆସିଛନ୍ତି, ତ ମା ଦୁର୍ଗା ଧରାପୃଷ୍ଠକୁ ଆସିଛନ୍ତି, କେତେ ବଢିଆ ସେ ଆସିଛନ୍ତି। ତ ସମସ୍ତେ ଖୁସି ମନରେ ମାକୁ ପୂଜା କରନ୍ତୁ ଆଉ ରାଗ, ରୁଷା, ହିଂସା ବାଦ ନ ରଖି ସମସ୍ତେ ସମସ୍ତ ସହିତ ସ୍ନେହ ବାଣ୍ଟନ୍ତୁ, ପ୍ରେମ ବାଣ୍ଟନ୍ତୁ, ଭଲ ପାଇବା ବାଣ୍ଟନ୍ତୁ। ସମସ୍ତେ ସମସ୍ତଙ୍କ ସହିତ ମିଶିକି ରହିବେ ବୋଲି କଥା ଦିଅନ୍ତୁ। ଦେଖିବେ ସବୁ ଠିକଠାକ ହେଇଯିବ। ଯେତେବେଳେ ସମସ୍ତେ କହୁଛନ୍ତି କି ଏଇଟା କଳିଯୁଗ, ମାନେ ଆଗକୁ ଆହୁରି କିଛି କ୍ଷତି ଘଟିବ, ନାଇଁ, ଯଦି ଆମେ ସମସ୍ତେ ମାଙ୍କ ପାଖେ ଶରଣ ପଶିବା, ମା ତୁ ହିଁ ଆମକୁ ସାହା ଭରସା, ଆମର କେହି ନାହାନ୍ତି, ତୁ ଆମକୁ ସବୁ କିଛି, ତୁ ପୁରା ଘଣ୍ଟ ଘୋଡ଼େଇକି ରଖିଥା। ଦେଖିବେ ମାଙ୍କୁ ଥରେ ଆପଣମାନେ ପୁରା ପ୍ରାଣରୁ ଡାକନ୍ତୁ, ପୁରା ହୃଦୟରୁ ଡାକନ୍ତୁ, ମନ ଖୋଲିକି ଡାକନ୍ତୁ, ମା ନିଶ୍ଚୟ ଶୁଣିବ। ମା କେବେ ବି ଝିଅର କ୍ଷତି କରିବନି କି କେବେ ବି ପିଲାମାନଙ୍କର କ୍ଷତି ସେ ଚାହିଁବନି। ଯଦି ଆଜି କିଛି ବି କ୍ଷତି ହେଇଛି ଆମ ସାରା ପୃଥିବୀର, ତ ଆମେ ସମସ୍ତଙ୍କର କିଛି ଭୁଲ, କିଛି କଲା କର୍ମର ଫଳ ଆମେ ସମସ୍ତେ ଭୋଗୁଛେ। ନହେଲେ ଏତେ ଏତେ ବର୍ଷ କରୋନା କେବେ ବି ରହିନଥାନ୍ତା। ଯଦି ମା ଚାହିଁବେ, କରୋନା କାଲି ବି ପଳେଇବ। ଯଦି ଭଗବାନ ଚାହିଁବେ, ସ୍ୱୟଂ ଜଗନ୍ନାଥ ଚାହିଁବେ, ହାତ ଟେକିଦେବେ, କାଲି କରୋନା ପଳେଇବ। କିନ୍ତୁ ନାଇଁ, ଭଗବାନ ଚାହୁଁଥିଲେ କି ଏଇ ପୃଥିବୀ ପୃଷ୍ଠ ସମସ୍ତେ, ମାନେ ସମସ୍ତେ କିଛି ନା କିଛି ବହୁତ ଛୋଟ ହଉ ବଡ଼ ହଉ ଭୁଲ ଭୁଲ ବାଟକା କରୁଛନ୍ତି, ତ ସମସ୍ତଙ୍କୁ ଚେତାବନୀ ଦେବା ପାଇଁ। ତ ମା କୋଉ ବେଶରେ ବିଜେ ହୁଅନ୍ତି ସେଇଟା ତ କହିହେବନି। ତେଣୁକରି ସମସ୍ତେ ଏବେ ସଜାଗ ହେଇଯାଆନ୍ତୁ କି ମା ଆସିଛନ୍ତି ପୃଥିବୀକୁ, ତ ଆମେମାନେ ଯାହା ଭୁଲ କରିଦେଇଛେ, ଆଉ ଆଗକୁ କେମିତି ଭୁଲ ନହବ, ଆଉ କେମିତି ମାନେ ଆମର ପୁନରାବୃତ୍ତି ନହବ ଭୁଲ, ତ ସେ ଭୁଲଟାକୁ ସମସ୍ତେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦଶହରା ପାଇଁ ତ ମୁଁ ଫାଷ୍ଟ କହିବି, ସମସ୍ତେ ସମସ୍ତଙ୍କ ଘରେ ବହୁତ ଖୁସିରେ ମନଉଥିବେ। ତ ଯେହେତୁ ମୋର ମାନେ ନିଜର ସଂସ୍ଥା ହେଉଛି ପାର୍ଲର, ତ ମୁଁ ପାର୍ଲରରେ ଏତେ ଟାଇମ୍ ଦେଇ ଦଉଛି, ମୋର କାମ କଷ୍ଟମରଙ୍କ ଉପରେ ଟାଇମ୍ ଦେଇ ଦଉଛି, ମୁଁ ଆଉ ନିଜେ ସଜବାଜ ହେଇ ବାହାରି ପାରୁନି। ସୋ ମୋର ସେତିକି କିଛି ବି ମନ ଦୁଃଖ ନାହିଁ। ଯେହେତୁ ମୋ ମା ଆସିଛି, ମୋତେ ବହୁତ ଖୁସି। ତ ମା ତ ମା, ସିଏ ମାନେ ତାକୁ ଭଲରେ ବି ପୂଜା କରନ୍ତୁ, ମନରେ ବି ଡାକନ୍ତୁ, ନୂଆ ଡ୍ରେସ୍ ପିନ୍ଧିକି ପୂଜା କରନ୍ତୁ, ନ ପିନ୍ଧି ପୂଜା କରନ୍ତୁ, ପୁରୁଣା ଡ୍ରେସ୍ ପିନ୍ଧନ୍ତୁ, ତ ମା ସେମିତି କିଛି ବି କହିବନି। ମା ସବୁବେଳେ ମା, ମା ହିଁ ମାର ମମତା କୋଉଠି ମାନେ ଅତୁଳନୀୟ କହିଲେ ଚଳେ। ତ ମା ସବୁବେଳେ ଜାଣିଛି କିଏ କେମିତି। ଯେହେତୁ ମୋର ଦେହ ଖରାପ, ମୁଁ କେବେ କୌଣସି ନୂଆ ଡ୍ରେସ୍ ପିନ୍ଧି ପାରିବିନି। ନୂଆ ଡ୍ରେସ୍ ପିନ୍ଧିଲେ ମୋ ଦେହ ସିରିୟସ୍ ହେଇଯାଏ। ସେଥିପାଇଁ ଆଜି ମଙ୍ଗଳବାର ଥିଲା, ମୁଁ ସକାଳୁ ପୂଜା କରିବି ବୋଲି ନୂଆ ଡ୍ରେସ୍ ପିନ୍ଧିକି ତ ଏବେ ମାଆକୁ ପୂଜା କରିଲି। ତ ଆପଣମାନେ ଦେଖିବେ, ଦେଖନ୍ତୁ ମୋ ନୂଆ ଡ୍ରେସ୍ କେମିତି ହେଇଛି ଦଶହରାର। ତ ଆପଣମାନେ ମୋତେ ନିଶ୍ଚୟ କହିବେ ଭଲ ଲାଗୁଛି କି ନ ଲାଗୁଛି। ଭଲ ଲାଗୁ ନ ଲାଗୁ ସେମିତି କିଛି ନାହିଁ, ମୁଁ ତ ପିନ୍ଧିଛି ଆଉ ସବୁ ସେମିତି ଭଲ ଲାଗିବ ବୋଲି ପିନ୍ଧିନି, ମୋ ମାଆକୁ ପୂଜା କରିବା ପାଇଁ ପିନ୍ଧିଛି। ତ ସମସ୍ତଙ୍କୁ କହିବି, ସମସ୍ତେ ଦଶହରାରେ ବହୁତ ଖୁସିରେ ମନାନ୍ତୁ। ଆଉ ବହୁତ ସାରା ମୂର୍ତ୍ତି ସବୁ ଜାଗାରେ ବହୁତ ବଢିଆ ବଢିଆ ମୂର୍ତ୍ତି ହେଇଛନ୍ତି, ଆପଣମାନେ ସମସ୍ତେ ଯାଇକି ଦେଖିକି ଖୁସି ହୁଅନ୍ତୁ। ଆଉ ମୁଁ ତ ଜମା ବି ଏପର୍ଯ୍ୟନ୍ତ ଯାଇନାହିଁ କୌଣସି ମାଆଙ୍କୁ ଦେଖିବା ପାଇଁ। ଏଇଠି ଥାଇକି ମା ମାନଙ୍କୁ ମୁଣ୍ଡିଆ ମାରୁଛି। ସମସ୍ତେ ସମସ୍ତଙ୍କର ଯେମିତି ଭଲ ହଉ, ସମସ୍ତଙ୍କର ମଙ୍ଗଳ ହଉ ମା। ଆଉ ଏ ଦୁନିଆରେ ସବୁବେଳେ ଏମିତି ଆମେ ସବୁ ବର୍ଷ ଆଉ ଦଶହରା ଯଦି ଆମେ ବଞ୍ଚିଥିବୁ, ଦଶହରା ନିଶ୍ଚିତ ଭଲସେ ପାଳନ କରିବୁ। ମା ଏମିତି ପୃଥିବୀକୁ ଆସିକି ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ। ଆଉ ହେଉଛି କାଲି ଦଶହରା ଅଛି। ମୁଁ ଭାବୁଛି କାଲି ଯଦି ମୋର ଟିକେ ଫାଙ୍କା ହବ, ମୁଁ ନିହାତି ଯିବି। ସବୁ କୋଉଠି କୋଉଠି କେମିତି ମେଢ଼ ହେଇଛି, ମୁଁ ନିଶ୍ଚିତ ଫଟୋ ଉଠେଇ ଭିଡ଼ିଓ କରିକି ଆଣିବି ଆଉ ଆପଣମାନଙ୍କ ସହିତ ନିଶ୍ଚିତ ଆପଣମାନଙ୍କ ସାମ୍ନାକୁ ଭିଡ଼ିଓ ନେଇକି ଆସିବି। ତ ଆଉ କିଛି ମୁଁ କହୁନି। ଯଦି ରିଙ୍କିର ଆଜି ମୁଁ ଏବେ ବି ଛୋଟ ଛୋଟ କିଛି ଛୋଟ ମାଙ୍କର ଭିଡ଼ିଓଟା ମୁଁ ବନେଇଛି, ଆପଣମାନେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ 100% କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ବହୁତରୁ ବହୁତ ମାତ୍ରା ସାରା ଆପଣମାନେ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଦେଖିବେ ବହୁତ ସାରା ବହୁତ ଭଲ ଭଲ ଭିଡ଼ିଓ ମୁଁ ରିଙ୍କି ଆପଣମାନଙ୍କ ପାଖକୁ ନେଇକି ଆସିବ। ତ ଆଉ ଥରେ ବି କହିଦେଉଛି, ଦଶହରାର ହାର୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ରିଙ୍କି ତରଫରୁ। ସମସ୍ତେ ବହୁତ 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 ଭଲରେ ରୁହନ୍ତୁ। ରହୁଛି। ଆଉ ଜୟ ମା ଦୁର୍ଗା, ଜୟ ଦଶହରା, ଜୟ ମା ଦୁର୍ଗା। ରହୁଛି, ନମସ୍କାର।